ସସ୍ମିତାକୁ ଡାକ୍ତର ଏମିନୋ ଏସିଡ୍ର ଅଭାବ ରହିଛି ବୋଲି କହିଲେ। କାହାକୁ କହିଲେ ଡାକ୍ତର? ଡକ୍ଟର କାହାକୁ କହିଲେ ରେ? ସସ୍ମିତାକୁ କହିଲେ। କ'ଣ କହିଲେ ନା ତୋ ଶରୀରରେ ଏମିନୋ ଏସିଡ୍ର ଅଭାବ ଅଛି। ସେ କେଉଁ ଖାଦ୍ୟ ଖାଇଲେ ଏମିନୋ ଏସିଡ୍ର ଅଭାବ ହେବ? କେଉଁ ଖାଦ୍ୟ ଖାଇଲେ ଏମିନୋ ଏସିଡ୍ ଅଭାବ ହେବ? ଯେଉଁ ଖାଦ୍ୟରେ ଏମିନୋ ଏସିଡ୍ ମିଳିବ ତାକୁ। କେଉଁ ଖାଦ୍ୟରେ ମିଳୁଛି ଏମିନୋ ଏସିଡ୍? ଅଣ୍ଡାର ଧଳା ଅଂଶରେ। ଅଣ୍ଡାର କୋଉଟା? ଅଣ୍ଡା ଦୁଇଟା ଅଂଶ ଥାଉଛି ନା, ଗୋଟେ ହଳଦିଆ ଅଂଶ, ଗୋଟେ ଧଳା ଅଂଶ। ଧଳା ଅଂଶଟା ଖାଇଲେ ଏମିନୋ ଏସିଡ୍ ମିଳିବ ତା ଶରୀରରେ। ଯଦି ତୋ ଶରୀରରେ ଏମିନୋ ଏସିଡ୍ ଅଭାବ ଥିବ, ତ କୋଉଟା ଖାଇଲେ ମିଳିବ? ଅଣ୍ଡାର ଧଳା ଅଂଶଟା ହେଲା। ନେକ୍ସଟ କ୍ୱେଶ୍ଚନ୍, କାହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଘଟେ? କାହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଘଟେ?
ବାୟୁ।
ଜୀବସାର। ଜୀବସାର ନା, ଜୀବସାର ଥିଲେ ହିଁ, କୋଷରେ ଥିବାରୁ ହିଁ କ'ଣ ହୁଏ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯାହା ହୁଏ। ଆମ କୋଷରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ହେଉଛି ନା ନାହିଁ? ଗ୍ଲୁକୋଜ ଭାଙ୍ଗୁଛି ଯେତେବେଳେ ଆମ ଶରୀର ଦରକାର ଗ୍ଲୁକୋଜ, ଗ୍ଲୁକୋଜ ଭାଙ୍ଗିକି ଆସୁଛି ନା ନାହିଁ? ତ ଆମ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖାଯାଏ। ତ ତାକୁ କ'ଣ ଦରକାର ନା ଜୀବସାର ଦରକାର, ବୁଝିଲ ନା ନାହିଁ? ତ ଜୀବସାର ଯୋଗୁଁ, ଜୀବସାରର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଘଟେ। ନେକ୍ସଟ କ୍ୱେଶ୍ଚନ, ଲେମ୍ବୁରେ ଥିବା ଅମ୍ଳରେ କେତୋଟି କାର୍ବନ ପରମାଣୁ ଥାଏ? ଲେମ୍ବୁରେ କେଉଁ ପ୍ରକାର ଏସିଡ୍ ଅଛି କହିଲ? ଅମ୍ଳ ଅଛି, ସାଇଟ୍ରିକ୍ ଏସିଡ୍ ଅଛି, ଜାଣିଛ ନା ନାଇଁ? ସାଇଟ୍ରିକ୍ ଏସିଡ୍ ଅଛି। ତ କେତେଟା କାର୍ବନ ପରମାଣୁ ଅଛି ନା ଛଅଟା କାର୍ବନ ପରମାଣୁ। କେତେଟା?
ଛଅଟା।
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 ଗ୍ୟାସ୍ ବିନିମୟ ସମୟରେ ରକ୍ତ ଜାଲକ ମଧ୍ୟରେ ପ୍ରବାହ ହେଉଥିବା ରକ୍ତରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟେ? ରକ୍ତଜାଲ ପଢ଼େଇଥିଲି। ନା କୋଉଟା ହବ? ଅମ୍ଳଜାନର ସାନ୍ଦ୍ରତା କମ୍, CO2ର ସାନ୍ଦ୍ରତା ଅଧିକ ସମୟରେ, O2ର ସାନ୍ଦ୍ରତା ଅଧିକ, CO2ର ସାନ୍ଦ୍ରତା କମ୍, O2 CO2ର ସାନ୍ଦ୍ରତା ସମାନ, O2 haemoglobin ସାନ୍ଦ୍ରତା ସମାନ। କୋଉଟା ହବ? ଏଇଟା ହବ। ଅମ୍ଳଜାନ ସାନ୍ଦ୍ରତା କମ୍ ହବ ଓ CO2ର ସାନ୍ଦ୍ରତା ଅଧିକ ହବ। କୋଉଟା, କେତେବେଳେ? ଗ୍ୟାସ୍ ବିନିମୟ ସମୟରେ ରକ୍ତଜାଲକ ମଧ୍ୟରେ ଅମ୍ଳଜାନ ସାନ୍ଦ୍ରତା କମ୍ ହବ, CO2 ସାନ୍ଦ୍ରତା
ଅଧିକ ହବ।
ଗଛର ବାତରନ୍ଧ୍ର କେଉଁଠି ଦେଖାଯାଏ? ଗଛର ବାତରନ୍ଧ୍ର କେଉଁଠି ଦେଖାଯାଏ? କାଣ୍ଡ ଫଳରେ ଦେଖାଯାଏ। କେଉଁଠି ଦେଖାଯାଏ? କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖାଯାଏ। ସୁଦୀପ୍ତା ଓ ତାଙ୍କ ବାପାଙ୍କର ବି ରକ୍ତ ବର୍ଗ ଅଟେ। କାର କାର? ସୁଦୀପ୍ତା ଆଉ ତାଙ୍କ ବାପାର ହେଲା କେଉଁ ରକ୍ତ ନା ବି ରକ୍ତ ବର୍ଗ ଅଟେ। କିନ୍ତୁ ଆବଶ୍ୟକ ସମୟରେ ସୁଦୀପ୍ତା ତାର ବାପାଙ୍କୁ ରକ୍ତ ଦେଇପାରି ନଥିଲା କାହିଁକି? ଦେଖରେ, ଏବେ ମନେକର ତୋର ହେଉଛି ବି ରକ୍ତ ବର୍ଗ, ତୋ ବାବାର ମଧ୍ୟ ବି ରକ୍ତ ବର୍ଗ ହେଲା। ହେଲେ ତୋ ବାବାକୁ ବେଶୀ ରକ୍ତ ଦରକାର ପଡ଼ିଲା, ତୁ ଦେଇପାରିଲୁନି। କଣ ପାଇଁ ଦେଇପାରିଲୁନି ନା ଭିନ୍ନ ପ୍ରକାରର ଆଣ୍ଟିଜେନ୍ ଥିବାରୁ। କ'ଣ ଥିବାରୁ? ଭିନ୍ନ ପ୍ରକାର ଆଣ୍ଟିଜେନ୍, ଆଣ୍ଟିବଡି ଆଣ୍ଟିଜେନ୍ ଅଛି। ତ ଭିନ୍ନ ପ୍ରକାର ଆଣ୍ଟିଜେନ୍, ତୋ ବାବାର ଭିନ୍ନ ପ୍ରକାର ଆଣ୍ଟିଜେନ୍ ଆଉ ତୋର ଭିନ୍ନ ପ୍ରକାର ଆଣ୍ଟିଜେନ୍ ହେଇଥିବ, ବୁଝିପାରୁଛ ନା ନାଇଁ? ସେଥିପାଇଁ ଦେଇପାରିଲେନି। କିଏ ଦେଇପାରୁନି? ତୁ ତୋ ବାବା ଦେଇପାରୁନି। କ'ଣ ପାଇଁ ନା ଭିନ୍ନ ପ୍ରକାର ଆଣ୍ଟିଜେନ୍ ହେଇଥିବାରୁ। ରେଚନ ଅଙ୍ଗ ନଥିବା ପ୍ରାଣୀର ନାମ ଲେଖ। ଯାହାର ରେଚନ ଅଙ୍ଗ ହିଁ ନାହିଁ। ରେଚନ ପାଠରେ ପଢ଼ିଥିଲେ, ରେଚନ ଅଙ୍ଗ କାହାର କାହାର ନାହିଁ? ସ୍ପଞ୍ଜର। ଦେଖେ, ନେକ୍ସଟ କ୍ୱେଶ୍ଚନ। ଡାକ୍ତର କହିଲେ, ଉମେଶ, ତୁମ ବ୍ଲଡ ଟେଷ୍ଟ କରି ରିପୋର୍ଟରେ ୟୁରିଆର ମାତ୍ରା ବୃଦ୍ଧି ପାଇଛି। ଏଥିରୁ ଉମେଶର କେଉଁ ଅଂଶଟି ଖରାପ ହେବାର ସୂଚନା ମିଳୁଛି? ଶୁଣେ, ଡାକ୍ତର କହିଲେ, କ'ଣ କହିଛନ୍ତି ନା ତୁମର ବ୍ଲଡ ଟେଷ୍ଟ ରିପୋର୍ଟରେ ୟୁରିଆର ମାତ୍ରା ବେଶୀ। ୟୁରିଆର ମାତ୍ରା କାହାର? ୟୁରିଆ କୋଉଠି ଥାଉଛି? ଆମେ ୟୁରିଆ ପଢ଼େଇଥିଲି, କୋଉଠି ମିଳୁଛି ୟୁରିଆ? ୟୁରିଆଟା କିଡନୀରେ। କୋଉଠି? ୟୁରିନରେ ୟୁରିଆ ଥାଏ, ବୁଝିପାରୁଛ ନା ନାଇଁ? ତ ୟୁରିଆ ବେଶୀ ମାତ୍ରାରେ ହେଇଗଲେ କ'ଣ ଖରାପ ଥିବ? ବୃକକ୍, କିଡନୀ ହେଲା। କ'ଣ ଖରାପ ଥିବ? ବୃକକ୍, ଇଂଲିଶରେ କିଡନୀ କହୁଛନ୍ତି ହେଲା। ଫଳ ଦୋକାନୀ ରବି ସାବିତ୍ରୀ ଅମାବାସ୍ୟାର କମ୍ ସମୟ ମଧ୍ୟରେ ଅଧିକ ଫଳ ପଚିବା ପାଇଁ ଏଥି ମଧ୍ୟରେ କେଉଁଟି ବ୍ୟବହାର କରୁଥିଲା?
ଶୁଣରେ ନା, ପୌଲ ରାଜୁର ସ୍ତ୍ରୀ କ'ଣ କରିବ? ସାବିତ୍ରୀ ଅମାବାସ୍ୟା କରିବ। ସାବିତ୍ରୀ ଅମାବାସ୍ୟା ଜାଣିଛ ନା ନାଇଁ? କରୁଛନ୍ତି ସବୁ ସାବିତ୍ରୀ ମା ଦେଖିଛ ସବୁ। ହେଲେ ସାବିତ୍ରୀ ଅମାବାସ୍ୟା ସବୁ ପନିପରିବା, ଫଳ ମଣିଷ କିଏ ଦେଉଛନ୍ତି? ଅଜାର ଦେଉଛନ୍ତି। ହେଲେ ଅଜାର ଦେଲେ ପାଚିନି। କାଲି ସାବିତ୍ରୀ ଅମାବାସ୍ୟା ନା, ପାଚିନି। ପୌଲା ସ୍ତ୍ରୀ କହିଲା, ହେ, ପନିପରିବା ପାଚିନି, ଅଜା ସବୁ ବାବା ସବୁ ଦେଇଦେଲେ, କାଲି କେମିତି ପୂଜା କରିବି ଇଏ? ଆଉ ଟେନସନ୍ ନା, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ଗୋଟେ ମାଡ଼ରେ ମୁଁ ସବୁ ଯା ପୁରା ସବୁ ପନିପରିବା ସବୁ ପଚେଇଦେବି, ଆଥରେ ଭେଜିଟେବୁଲ୍ ସବୁ ପଚେଇଦେବି। ତ କେମିତି ପାଚିରିବ? ଚାଉଳରେ ପୁଅ ଧୂପକାଠି ଆରେ ତ ପୂଜା କରିବୁ କହୁନ ଆଉ କେମିତି ପାଚିବ? ଏଥିଲିନ୍। ଏଥିଲିନ୍ ଗୋଟେ କେମିକାଲ, ସେ ସ୍ପ୍ରେ କରୁ ତ ଏଥିଲିନ୍ ସାଙ୍ଗେ ସାଙ୍ଗେ ସବୁ ପାଚିଯିବ। ଏ ଯେଉଁ କଦଳୀ ଯେଉଁ ବିକୁଛନ୍ତି, ତ କଦଳୀ ଖାଞ୍ଜି ପାଚିଲା ପରେ ତୋଳୁଛନ୍ତି କି? କଞ୍ଚା ଥିବା ତୋଳି ଆଣି ଦଉଛନ୍ତି। ସେ ଫାର୍ମ ଯେଉଁ ଆମ ଗୋଦାମ ଜାଗାରେ ତାଙ୍କୁ ପଚେଇକି ଦଉଛୁ, ବିକୁଛନ୍ତି। ଆଉ କଦଳୀ କେତେ ଦିନ ପାଚିଯିବ, ଖରାପ ହେଇଯିବ ନା ନାଇଁ? ସେ ବେଶୀ ଦିନ ରହିବନି। ତ ସେଥିପାଇଁ କ'ଣ ଏଥିଲିନ୍ କଞ୍ଚା ଆଣିଥାଉଛନ୍ତି, ଏଥିଲିନ୍ ସ୍ପ୍ରେ କରିକି ବିକୁଛନ୍ତି।
ସାର୍, ଆମର ସେ ଅଖାରେ ବାନ୍ଧି ଦଉଛନ୍ତି, କେତେ ଦିନ ପରେ କଞ୍ଚାରେ ମାନେ ପାଚିଲା।
ପାଚିଲେ କାଟିବ। ସେଇଠି ହେଉଛି ସେ ଟ୍ରାଡିସନାଲ, ଆଗରେ ସବୁ ହେବାର, ଏବେ ସେମିତି କହୁଛନ୍ତି କେତେ। ତ କ'ଣ ଏଥିଲିନ୍ ଥିବାରୁ ଫଳ ପଚେଇ ପାରିଲା। ଅଗ୍ନାଶୟ ଗ୍ରନ୍ଥିର କେଉଁ କୋଷ ଇନ୍ସୁଲିନ୍ କ୍ଷରଣ ସାହାଯ୍ୟ କରେ? ଅଗ୍ନାଶୟ ସବୁ ଗ୍ରନ୍ଥି ସବୁ ହେତୁ ଅଛି ନା ବୋଲିଣି? ସବୁ ଗ୍ରନ୍ଥି ଯାକ ହେତୁ ଅଛି ତ। ସେ କହିଛି, ଅଗ୍ନାଶୟ ଗ୍ରନ୍ଥିରେ କେଉଁ କୋଷଟା ଇନ୍ସୁଲିନ୍ କ୍ଷରଣ ସାହାଯ୍ୟ କରେ? ଇନ୍ସୁଲିନ୍ କ୍ଷରଣ ସାହାଯ୍ୟ କରେ କେଉଁ କୋଷ? ବିଟା କୋଷ। କେଉଁ କୋଷ? ବିଟା କୋଷ। ନେକ୍ସଟ କ୍ୱେଶ୍ଚନ ଦେଖ। ମିଓସିସରେ ଦୁଇଟି ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ମାଇଟୋସିସ୍, ମିଓସିସ୍ ସବୁ ଏତ ଅଛି ନା ବୋଲିଲାଣି ସବୁ। ପଢ଼େ ପଢ଼େ। ଆଉ ବୋର୍ଡ଼ ଏକ୍ଜାମ୍ କେତେ ଦିନ ରହିଲା?
10 ଦିନ।
10 ଦିନ ରହିଲା। ଏ ଜନନ ପାଠ ଦେଖେ, ମିଓସିସ୍, ମାଇଟୋସିସ୍ ସିଓର ଗୋଟେ ବିଟ୍ କ୍ୱେଶ୍ଚନ ଆସିବ। ଜନନ ଲଙ୍ଗ କ୍ୱେଶ୍ଚନ କିଛି ପଚାରିନି, କେବଳ ବିଟି କ୍ୱେଶ୍ଚନ ଦୁଇ ତିନିଟା ପଚାରିଥିଲା। ଏବେ ବହୁତ ପଚାରିବ ବୋର୍ଡ଼ ଏକ୍ଜାମରେ। ସହଜ ନା ନାଇଁ? ସହଜ, ଭଲସେ ବୁଝା ହେଇଛି, ଭଲସେ ଦେଖେ, ସେଥି ରହିଯିବ। ମିଓସିସ୍, ମାଇଟୋସିସ୍ ଏ ସବୁ ଭଲସେ ଦେଖେ, ହେଲା ନା? କ'ଣ ଦେଇଛି? ମିଓସିସ୍ରେ ଦୁଇଟି ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ଅପତ୍ୟ କୋଷ ମାନେ କ'ଣ? ତାଙ୍କର ଯୋଡ଼ା ସୃଷ୍ଟି ହେବ। ଯେମିତି ଆମର ମେଣ୍ଡେଲଙ୍କ ନିୟମରେ ପଢ଼ିଥିଲେ ଆମେ, ଆମର କ'ଣ ପୈତୃକ ପିଢ଼ିରୁ, ପୈତୃକ ପିଢ଼ିରେ କ'ଣ କରାଗଲା? ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ା ନେଲେ, ସଂକରଣ କରିବା ଦ୍ୱାରା କ'ଣ ସୃଷ୍ଟି ହେଲା? ଅପତ୍ୟ କୋଷ ସୃଷ୍ଟି ହେଲା। ତାକୁ କ'ଣ କୁହାହବ? ଅପତ୍ୟ ପିଢ଼ି ମଧ୍ୟ କୁହାହେଲା। ଆଉ କ'ଣ F1 generation କୁହାହେଲା। ପୁଣି ଥରେ F1 ଜେନେରେସନରେ ସ୍ୱପରାଗଣ କରିକି F2 ପିଢ଼ି ଆସିଲା। ସେଠି କ'ଣ ହେଲା? ତିନିଟା ଡେଙ୍ଗା ଗଛ ଆଉ ଗୋଟେ ଗେଡ଼ା ଗଛ ଦେଖାହେଲା, ମାନେ 3:1 ହେଲା। ହେଲା ନା ନାଇଁ? ମିଓସିସ୍ରୁ, ମିଓସିସ୍ ଦୁଇଟି ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ନା ଆଠଟା ଅପତ୍ୟ କୋଷ ସୃଷ୍ଟି ହୁଏ। ହେଲା, ଦୁଇଟି ମାତୃକୋଷରୁ। ଯଦି ଗୋଟିଏ ମାତୃକୋଷରୁ ହବ ଚାରିଟା। ସତ। ନେକ୍ସଟ କ୍ୱେଶ୍ଚନ ତ, ଶ୍ୟାମ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରଠାରୁ ହଠାତ୍ ତାର ସ୍ୱରରେ କର୍କଶତା ପ୍ରକାଶ ପାଇଲା। ସ୍ୱରରେ କ'ଣ ହେଲା? କର୍କଶତା ପ୍ରକାଶ ପାଉଛି। ଦେଖ, ତମ ପିଲାର ଯେମିତି ସ୍ୱର ଥିବ, ଯେମିତି ତମେ ବଡ଼ ହେଇଯାଉଛ, ସ୍ୱରରେ ମଧ୍ୟ ପରିବର୍ତ୍ତନ ହେଉଛି ନା ନାହିଁ? ଆମେ ଏଇ କ୍ଲାସରେ ମଧ୍ୟ ପଢ଼ିଥିଲେ ସ୍ୱରରେ କର୍କଶତା କେମିତି ପରିବର୍ତ୍ତନ ହେଉଛି ବୋଲି, ଧ୍ୱନି ପାଠରେ ପଢ଼ିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଗୋଟେ, ଶ୍ୟାମ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରଠାରୁ ହଠାତ୍ ତାର ସ୍ୱରରେ କର୍କଶତା ପ୍ରକାଶ ପାଇଲା। ଏହା କେଉଁ ହରମୋନ ଯୋଗୁଁ ଘଟିଲା? କେଉଁ ହରମୋନ ଯୋଗୁଁ? ଟେଷ୍ଟୋଷ୍ଟିରନ୍ ହରମୋନ ଯୋଗୁଁ ଘଟିଲା। ବୁଝିଲ?
ଟେଷ୍ଟୋଷ୍ଟିରନ୍।
ଟେଷ୍ଟୋଷ୍ଟିରନ୍ ହରମୋନ, ପ୍ରୋଜେଷ୍ଟିରନ୍ ହରମୋନ, ଏସବୁ ହରମୋନ ଯାକ, ବୁଝିଲ ନା? ଏସବୁ ଯେତେବେଳେ ତମର ମେଚୁର ହେଇଯାଉଛ, ବଡ଼ ହେଇଯାଉଛ, ସେତେବେଳେ ଏ ହରମୋନଟା କ୍ଷରଣ ହେଉଛି। ଏ ହରମୋନ କ୍ଷରଣ ହେଲା ମାନେ ତମ ଶରୀରରେ ସବୁ ପରିବର୍ତ୍ତନ ଦେଖାଯିବ। ବୁଝିପାରୁଛ ନା ନାଇଁ? ନିଶ ହେବ, ବଡି ତମ ଚେଞ୍ଜ ହେବ, ମାନେ ଫେସ୍ ଚେଞ୍ଜ ହେବ, ଆଉ ତମ ସ୍ୱର ଚେଞ୍ଜ ହେବ, କର୍କଶ ହେଇଯିବ, ଏମିତି ସବୁ ଶରୀରରେ ଚେଞ୍ଜ ହେବ। ବୁଝିପାରୁଛ ନା ନାଇଁ? କେଉଁ ହରମୋନ ଯୋଗୁଁ? ଟେଷ୍ଟୋଷ୍ଟିରନ୍ ହରମୋନର କ୍ଷରଣ ଯୋଗୁଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖ। ଅସୀମା ତାଙ୍କ ଘରର ସପ୍ତମ ସନ୍ତାନ। ତାଙ୍କ ବୋଉ କେଉଁ ପଥ ଅବଲମ୍ବନ କଲେ ପରିବାରରେ ପିଲା ସଂଖ୍ୟା ସୀମିତ ହୋଇ ରହିପାରିବ? କେଉଁ ସଂଖ୍ୟା, ମାନେ କ'ଣ କଲେ, କେଉଁ ପଥ ଅବଲମ୍ବନ କଲେ? ଟ୍ୟୁବେକ୍ଟମି, ଭାସେକ୍ଟମି ଆମେ ପଢ଼ିଥିଲେ। ଟ୍ୟୁବେକ୍ଟମି, ଭାସେକ୍ଟମି ପଢ଼ିଥିଲେ ନା ନାଇଁ? ଟ୍ୟୁବେକ୍ଟମି କ'ଣ, ଭାସେକ୍ଟମି କ'ଣ?
ଟ୍ୟୁବେକ୍ଟୋମି ମାନେ ମାତୃମାନେ ତାଙ୍କର ମାତୃମାନଙ୍କର। ଭାସେକ୍ଟୋମି ହେଉଛି ପିତାମାନଙ୍କର, ପୁରୁଷମାନଙ୍କର। ଭାସେକ୍ଟୋମି ପୁରୁଷମାନଙ୍କର, ଟ୍ୟୁବେକ୍ଟୋମି ହେଉଛି ଝିଅ ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ, ଝିଅ ହେବା ପାଇଁ ଏକ ଶୁକ୍ରାଣୁରୁ କେଉଁ କ୍ରୋମୋଜୋମ୍ ଥିବା ଆବଶ୍ୟକ? ଝିଅ ହେବା ପାଇଁ, ପୁଅ ହେବା ପାଇଁ ନାହିଁ। ଝିଅ ପାଇଁ କେଉଁ କ୍ରୋମୋଜୋମ୍ ଥିବା ଆବଶ୍ୟକ? 22 ପ୍ଲସ୍ ଏକ୍ସ। ଆଉ 22 ପ୍ଲସ୍ ୱାଇ କାହାର? ପୁଅ ହେବା ପାଇଁ ଦରକାର ନା। ପୁଅ ହେବା ପାଇଁ 22 ପ୍ଲସ୍ ୱାଇ, ଝିଅ ହେବା ପାଇଁ 22 ପ୍ଲସ୍ ଏକ୍ସ। ହେଲେ ତୋର ପୋଲ ରାଜୁ 22 ପ୍ଲସ୍ ଏକ୍ସ ନା 22 ପ୍ଲସ୍ ୱାଇ?
ମୋର ସାର୍।
ହଁ।
22 ପ୍ଲସ୍ ୱାଇ।
ୱାଇ ତ ସାଇରାମ କହୁଥିଲେ 22 ପ୍ଲସ୍ ଏକ୍ସ ହେଲି। ନବୀନ ଏକ ସୌରଚୁଲା ତିଆରି କରିବାକୁ ଚାହିଁଲା। ନିମ୍ନୋକ୍ତ କେଉଁ ଉପକରଣଟି ସେ ଗ୍ରହଣ କରିବ ନାହିଁ? ସୌରଚୁଲା ପାଇଁ ବନେଇବା ପାଇଁ ହେଲି ନା କେଉଁ କେଉଁ ସବୁ ଉପକରଣ ଗ୍ରହଣ କରିବା ଆବଶ୍ୟକତା ନାହିଁ? ମୁଁ ପଢ଼େଇଥିଲି ସୌରଚୁଲା ବ୍ଲାକ୍ ବୋର୍ଡ଼ରେ ମଧ୍ୟ, ପ୍ରୋଜେକ୍ଟର ମଧ୍ୟ ଦେଖିକି ପଢ଼େଇଥିଲି। ଟିଣ ପେଡ଼ି, ପୁରା ବ୍ଲାକ୍ ଟିଣ ପେଡ଼ି ତ ମିରର ଲାଗିଥିବ, ସୌରଚୁଲା ପଡ଼ିବ ତା ଭିତରେ। ଟିଣ ପେଡ଼ି ଭିତରେ କ'ଣ କରାହବ? ଗୋଟେ ଷ୍ଟିଲ୍ ରସର ରଖାହବ, କହିବ ଆହାର ଆସ୍ତେ ଆସ୍ତେ ପୁରା ଗରମ ହେଇ ଆସିବ। ତ କେଉଁ ଉପକରଣ ଦରକାର ନାହିଁ ସେ ପଚାରିଛି। ଆଧାର ପାତ୍ର ଦରକାର, ପ୍ରତିଫଳକ ଦରକାର। ପ୍ରତିଫଳ ମାନେ କ'ଣ? ପ୍ରତିଫଳନ ଆଇନା ବା ମିରର ହେଲା। ତାପ ଶୋଷୁ ଉଚ୍ଛେଦନ ଆଚ୍ଛାଦନ ଦରକାର, ତାପ ସେ ଶୋଷିବ। ପ୍ରବେଶ ପାତ୍ର ଦରକାର ନାହିଁ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ। ରାମ, ଦାମ, ଗୋପାଳ, ହରି ନାମକ ଚାରିଜଣ ଛାତ୍ରଙ୍କୁ ଚାରୋଟି ଭିନ୍ନ ଭିନ୍ନ ରଙ୍ଗ ଦିଆଗଲା। ଯେପରିକି ରାମକୁ ବାଦୁଡ଼ିର ଡେଣା ଓ ମଣିଷର ହାତ, ଦାମକୁ ପତଙ୍ଗର ଡେଣା ଓ ବାଦୁଡ଼ିର ଡେଣା, ଗୋପାଳକୁ କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା ଏବଂ ହରିକୁ ଘୋଡ଼ାର ଗୋଡ଼ ଓ ମଣିଷର ହାତ। ତେବେ କେଉଁ ଛାତ୍ର ଅନୁରୂପୀ ଅଙ୍ଗକୁ ଠିକ୍ ଭାବେ ଦର୍ଶାଇ ପାରିବ? ତ ଆନ୍ସର କ'ଣ ହେବ ନା ଦାମ। ନା ଦାମ କ'ଣ ହେବ ନା ପତଙ୍ଗର ଡେଣାକୁ ବାଦୁର ଡେଣା କୁହାଯାଇଛି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ। ବିକଳ୍ପୀ କାରକ ସଂଖ୍ୟା 5 ହେଲେ F2 ପିଢ଼ିରେ ଜିନୀୟ ଅନୁପାତ କେତେ ହେବ? ଆମେ F2 ପିଢ଼ିରେ କେତେ ହେଉଥିଲା? 3:1 ଆସୁଥିଲା। F2 ପିଢ଼ିରେ 3:1 ହେଉଥିଲା ନା F1 ପିଢ଼ିରେ? F2 ପିଢ଼ିରେ ହେଲା। ସେ କହିଛି ବିକଳ୍ପୀ କାରକ ଯଦି 5 ହେବେ, ଗୋଟେ ଥିଲା ବିକଳ୍ପୀ କାରକ, ସେଥିପାଇଁ 3:1 ହେଉଥିଲା। ଏବେ ବିକଳ୍ପୀ କାରକ ଯଦି 5 ହେବେ ତ ଆନ୍ସର ବି ହେବ 3:1ର ହୋଲ୍ର ଘାତ, ମାନେ ଘାତ 5 ହେବ, ହୋଲ୍ ଟୁ the power 5 ହେବ। ଯଦି ବିକଳ୍ପୀ କାରକ ଯଦି 2 ହେବ ତ 3:1ର ହୋଲ୍ ଟୁ the power 2 ହେବ। ବିକଳ୍ପୀ କାରକ 3 ହେବ ତ 3:1 whole to the power 3 ହେବ। ଯଦି ବିକଳ୍ପୀ କାରକ 5 ହେବ ତ 3:1ର ଘାତ 3 whole to the power 5 ହେବ। ଯେତେ ବିକଳ୍ପୀ କାରକ ହେବ, ଘାତ ବି ସେତେ ହେବ ହେଲା F2 ଜେନେରେସନରେ। 43 ନମ୍ବର ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। 900 ଗ୍ରାମ ଲିଗ୍ନାଇଟ୍ କୋଇଲାରେ ସର୍ବାଧିକ କେତେ ଗ୍ରାମ କାର୍ବନ ମିଳେ?
702।
702। ଏଇଟା ପଢ଼ାଲେ ତୁ ଆସିନୁ। ଇଏ ଆମର ସ୍କୁଲରେ ପାଇଛି ରେ। ପଢ଼ନା, ବୁଝିଲୁ?
ଉଠିଲେ 4ଟା।
ବ୍ରହ୍ମା ତ ବ୍ରହ୍ମା ଆସିବ ଆଉ, ବୁଝିଲୁ? ବ୍ରହ୍ମା, ବିଷ୍ଣୁ, ମହାପ୍ରଭୁ ନା ଗଣେଶ ମହାପ୍ରଭୁ, ସରସ୍ୱତୀ ମହାପ୍ରଭୁ ଡାକିଦେବୁ। ମହାପ୍ରଭୁ, ମୁଁ ଖାଲି ଶୋଉଛି, ବୋର୍ଡ଼ ପରୀକ୍ଷା ବେଳୁ ଆସିବ, ମୋତେ ଟିକେ ଖାଲି ଟିକେ ଆଶୀର୍ବାଦ ଦେଇଦେବ, ଯେମିତି ମୁଁ ବୋର୍ଡ଼ ପରୀକ୍ଷା ନ ପଢ଼ିକି ଶୋଇ ଶୋଇ ପୁରା ଏକାଥରେ ପୁରା ଲେଖିକି ପଳେଇବି ଏଥିରେ ନାଇଁ ଆସିବା ପୁରା 100ରୁ 100 ଆସିବ ହେଲା। ଏପଟେ ମହାପ୍ରଭୁ ଡାକି ଦେଇଥିବୁ। ଆରେ ହଁ କରୁଛୁ ରେ, ମାଟା ମାରିବି ଜାଣିଛୁ ନା? ଏଥିରେ ପଢ଼େ ଟିକେ, ପରିଶ୍ରମ ପଡ଼େ ରେ, ଶୋଇଲେ କ'ଣ ହବ? ଆରେ ପିଲାମାନେ 24 ଘଣ୍ଟା ପରିଶ୍ରମ ପଡ଼ୁଛନ୍ତି। ତୁ CBSE ପିଲାମାନେ ଦେଖୁ, ICSE ପିଲାମାନେ ଦେଖୁ, ଏତେ ପରିଶ୍ରମ ପଡ଼ୁଛନ୍ତି। ଦେଖ, ଆଉ 10 ଦିନ ପରିଶ୍ରମ ପଡ଼ୁ ନା।
ଲାଇଟ୍।
କିଏ ଯିଏ ବି ପଚାରିବ ତୋତେ ମେଟ୍ରିକର ହିଁ ସାର୍ଟିଫିକେଟ୍ ପଚାରିବ କେତେ ମାର୍କ, ତାପରେ +2 ଯିବ। 2 ବର୍ଷ ତ କିଏ ପଚାରିବ କେତେ ମାର୍କ ଆଇଛି ପ୍ଲସ୍ 10ଥରେ? ମେଟ୍ରିକର ହିଁ ଯିଏ ବି ପଚାରିବ, ଯୋଉଠି ସ୍ଥାନକୁ ଯୋଉ ମେଟ୍ରିକ ହିଁ ପଚାରିବ।
ଜବ୍ ହଉ କି କଲେଜ ହଉ।
ବା ଯୋଉ ଝିଅର ପଚାରିବେ, ମେଟ୍ରିକ କେତେ ପରସେଣ୍ଟ ଆଇଥିଲା ଜୋଇଁ ପିଲା ନା 30%। ଚାଲ ଚାଲ, ଘରୁ ବାହାର, ଘରୁ ବାହାର। ନା ତୁଇ ଭଲ ପାଠ ପଢ଼େ, ପଢ଼ିଲୁନି ପଢ଼ିଲୁନି, 10 ବର୍ଷଟା ପଢ଼ିଲୁନି, ଏବେ ଟିକେ ପଢ଼େ। ପଢ଼ିବୁନି ତୁ ହିଁ ଅବସ୍ଥା ହବ, ତୋ ସହିତ ତୋ ବାପା ମା ବି ଅବସ୍ଥା ହେବେ।
ପଇସା ପଇସା ନଷ୍ଟ, ତୋର କ୍ୟାରିୟର ନଷ୍ଟ, ସବୁ। ବୁଝିପାରୁଛୁ ନା ନାଇଁ କ'ଣ କହୁଛି? ହଁ। ଗୋପାଳ ଖଦଡ଼ିଆ ଆର୍ ଆର୍, ଗୋଲ କ୍ୟାପିଟାଲ ଆର୍ ଆର୍, ଶାଗୁଆ କ୍ୟାପିଟାଲ ୱାଇ ୱାଇ, ହଳଦିଆ ହେଉଛି ଆମର ଶାଗୁଆ ହେଉଛି ସ୍ମଲ୍ ୱାଇ ୱାଇ, ହଳଦିଆ ହେଉଛି କ୍ୟାପିଟାଲ ୱାଇ ୱାଇ। ମଞ୍ଜି ବିଶିଷ୍ଟ ବିକଳ୍ପୀ କାରକମାନଙ୍କୁ ନେଇ ଦୁଇ ସଂକରଣ ସମୟ ପରୀକ୍ଷା କରାହେଲା। ତେବେ ସେ ସବୁଠାରୁ କମ୍ ସଂଖ୍ୟକ କେଉଁ ମଞ୍ଜି ବିଶିଷ୍ଟ ଗଛ ପାଇବ? ମୁଁ ତୋତେ ଆଗ କହିଲି ନା, ଦୁଇ ସଂକରଣ, ଏକ ସଂକରଣ। ଏକ ସଂକରଣ ହେଉଛି ଆମର କ'ଣ? ଶୁଦ୍ଧ ଗେଡ଼ା ଶୁଦ୍ଧ ଡେଙ୍ଗା ନେଇଥିବେ। ଦୁଇ ସଂକରଣ ମାନେ ଗୋଲ ହଳଦିଆ ମଞ୍ଜିକୁ, ଆଉ ଗୋଟେ ହେଉଛି ଶାଗୁଆ ଖଦଡ଼ା ମଞ୍ଜିକୁ। ତ ସବୁଠୁ କମ୍ କିଏ ଦେଖାଗଲା? ସବୁଠୁ କମ୍ ସଂଖ୍ୟକ କେଉଁ କେଉଁ ମଞ୍ଜି ଦେଖାଗଲା? ଶାଗୁଆ ଖଦଡ଼ା। 9:3:3:1, 9:3:3:1। ତ ୱାନ୍ କିଏ? ୱାନ୍ ହେଉଛି ଖଦଡ଼ା ଶାଗୁଆ। ଆଉ ସବୁଠୁ ଅଧିକ କିଏ ନା ଗୋଲ ହଳଦିଆ, 9। ବୁଝିଲୁ? ଏଇଟା ଭଲସେ ତୁ ରଖେ ଭଲସେ। ଆଇରୁ ସିଓର ଗୋଟେ ଆସିବ। 9:3:1ରୁ, 3:1ରୁ ଏ ପାଠ ସିଓର ବି ଟ୍ୟୁସନ୍ ଆସିବ, ମାନେ ଏଇ ଯେଉଁ ଇସ୍ ଟୁ ଇସ୍ ଟୁ ଦେଇକି। ତାପରେ ଆସିବ ନେକ୍ସଟ କ୍ୱେଶ୍ଚନ୍ ଦେଖ, 45 ନମ୍ବର। ନିମ୍ନଲିଖିତ ବିଭିନ୍ନ ପୋଷକ ସ୍ତର ମଧ୍ୟରୁ କେଉଁ ସ୍ତରରେ ଅଧିକ ଶକ୍ତି ମିଳେ? ମୁଁ ତୋତେ କହିଲି, କେଉଁ ସ୍ତରରେ ସବୁଠୁ ଅଧିକ ଶକ୍ତି ମିଳିବ? ତୃଣଭୋଜି। ତୃଣଭୋଜିରେ ଅଧିକ ଶକ୍ତି ମିଳେ ନା ନାଇଁ ରେ ସାଇରାମ? ନା କ'ଣ ପାଇଁ ତୃଣଭୋଜିରେ ମିଳିବ? ତୃଣଭୋଜି ତାଙ୍କ ଉପରେ 100% ହେଉଛି, ବୁଝିପାରୁଛୁ ନା ନାଇଁ? ତୃଣଭୋଜି କ'ଣ କରେ? ସେ ଡାଇରେକ୍ଟ ପୁରା ଡାଇରେକ୍ଟ ପୁରା ଆମର ମାନେ କ'ଣ ଗଛ ପତ୍ର ସବୁ ଖାଇବ, ତାକୁ ଅଧିକ ପରିମାଣ ଶକ୍ତି ମିଳିଲା।
ଏନର୍ଜି।
କିନ୍ତୁ ତାକୁ ଯିଏ ଖାଇବ ତାର 10% ହିଁ ଯିବ। କିନ୍ତୁ ସବୁଠୁ ଅଧିକ ଶକ୍ତି ମିଳୁଛି ତୃଣଭୋଜି, ସବୁଠୁ ଅଧିକ ଶକ୍ତି ମିଳୁଛି, ବୁଝିପାରୁଛ ନା? ତ ତୃଣଭୋଜିକୁ ଅଧିକ ଶକ୍ତି ମିଳେ ହେଲା ଖାଦ୍ୟ ସ୍ତରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖେ, ଭୂପୃଷ୍ଠରୁ କେତେ କିଲୋମିଟର ଯାଏଁ ବାୟୁମଣ୍ଡଳ ବ୍ୟାପିଥାଏ? ଭୂପୃଷ୍ଠ ହେଉଛି ଏଇଟା। ଭୂପୃଷ୍ଠରୁ କେତେ କିଲୋମିଟର ଯାଏଁ ବାୟୁମଣ୍ଡଳ ବ୍ୟାପିଛି? ବାୟୁମଣ୍ଡଳ କଥା କହୁଛି। 640, 1100ର ପୁଅ, 640 କିଲୋମିଟର ଯାଏଁ ବାୟୁମଣ୍ଡଳ ବ୍ୟାପିଥାଏ। ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ କେଉଁ ଗ୍ରାମରୁ ଆରମ୍ଭ ହୋଇଥିଲା? ମଣ୍ଡଳ ଗ୍ରାମରୁ। ଚିପକୋ ଆନ୍ଦୋଳନ ସେକେଣ୍ଡ ଲାଷ୍ଟ ପାଠ, ଯେଉଁଟାକି ଆମର ଯେଉଁ ରେଡ୍ ଡାଟା ବୁକ୍, IUCN, UNESCO, ଏ ପାଠଟା କେଉଁ ଗ୍ରାମରେ? ମଣ୍ଡଳ ଗ୍ରାମରୁ ପ୍ରଥମେ ଚିପକୋ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କାର୍ଯ୍ୟକ୍ରମ, ୟାର ଦେଖେ, ଟିକେ ଭଲସେ ଦେଖେ। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କାର୍ଯ୍ୟକ୍ରମ ପୃଥିବୀର କେଉଁ ବିଭିନ୍ନ ଦେଶରେ କେଉଁ ସଂସ୍ଥା ଦ୍ୱାରା ଆରମ୍ଭ ହୋଇଛି? ୟୁନେସ୍କୋ ସଂସ୍ଥା ଗୋଟେ ଅଛି, ବୁଝିବାରେ? ୟୁନେସ୍କୋ ଗୋଟେ ବଡ଼ ସଂସ୍ଥାଟା, ସେଠି ବିଭିନ୍ନ ଦେଶମାନେ ମିଶିଛନ୍ତି ହେଲା। ସେ ଦେଶମାନେ ସବୁ ମିଶିକି କିଛି ନିୟମ କାଢ଼ିବେ, ସଂସ୍ଥା କିଛି କାଢ଼ିବେ, ସେସବୁ ଦେଶମାନେ ନିୟମ ପାଳନ କରିବା ବାଧ୍ୟ। ତ ସେ ଭିତରୁ ଇଏ ଗୋଟେ ନିୟମ। ନିୟମ କ'ଣଟା ନା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। କିଛି ଅଞ୍ଚଳକୁ ପୁରା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କୁହାଯାଏ। ତାକୁ କିଏ କିଛି ମଧ୍ୟ କରିପାରିବେନି, ଗଛ କାଟିପାରିବେନି, ଜଙ୍ଗଲ ଯାଇପାରିବେନି, କି ଜଙ୍ଗଲ ଗଛ ମାନେ ପଶୁପକ୍ଷୀ ମାରିପାରିବେନି, କିଛି ନେବା ଆଣିବା ସେ ଜଙ୍ଗଲରୁ କିଛି ଆଣିପାରିବେନି। ସେ ପୁରା ଜୈବମଣ୍ଡଳ ସଂରକ୍ଷଣ ସେ ଯିବ। ଏଇଟା କିଏ ନିୟମ କାଢ଼ିଛି ନା ୟୁନେସ୍କୋ କାଢ଼ିଛି। ୟୁନେସ୍କୋ ଗୋଟେ ସଂସ୍ଥାଟା, ବଡ଼ ସଂସ୍ଥା, ବିଭିନ୍ନ ଦେଶମାନେ ସବୁ ମିଶିକି ସବୁ ବନାଇଛି ୟୁନେସ୍କୋ। ହେତୁ ରଖେ।